ପ୍ରକାଶ ଜ୍ୟୋତି ମହାକୁଳ, ଭଦ୍ରକ ଜିଲ୍ଲା ଯୁବ ଯାଦବର ସଭାପତି। ଆଜି ପବିତ୍ର ନନ୍ଦ ଉତ୍ସବ ଅବସରରେ ଆଜି ଭଦ୍ରକ ଜିଲ୍ଲା ଯୁବ ଯାଦବ ତରଫରୁ କରେଇପୁର ଛକଠାରେ ନନ୍ଦ ଉତ୍ସବ ପାଳନ କରାହେଉଛି। କାଲି ଜନ୍ମାଷ୍ଟମୀ ଯାଇଥିଲା। ଜନ୍ମାଷ୍ଟମୀରେ ଆମର ଜିଲ୍ଲା ଯାଦବ ଭବନ ଠାରେ ଚୁନିଦାରେ ସେଠି ଆମର ପ୍ରୋଗ୍ରାମ ହେଇଥିଲା, ଠାକୁରଙ୍କ ପୂଜା ହେଇଥିଲା ଏବଂ ଆଜି ନନ୍ଦ ଉତ୍ସବରେ ବି ସେଠି ସକାଳୁ ଶହ ଶହ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବା ସହିତ ପୂଜା ଅର୍ଚ୍ଚନା ହେଇଥିଲା ଏବଂ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଯେହେତୁ କାଲି କୃଷ୍ଣଙ୍କ ଜନ୍ମ ହେଇଥିଲେ, କୃଷ୍ଣଙ୍କ ଜନ୍ମ ପରେ ନନ୍ଦ ଉତ୍ସବ ପାଳନ ହୁଏ। ଏଇଟା ସାରା ଭାରତର ଆମ ପରମ୍ପରା ଏଇଟା। ତେଣୁ ଏହା ଏକ ସ୍ୱାଭାବିକ ଜିନିଷ। ଆମ ଯାଦବ ଭାଇମାନେ, ଯାଦବ ଭଉଣୀମାନେ ସମସ୍ତେ ଏକଜୁଟ ହୋଇ ଏ ନନ୍ଦ ଉତ୍ସବ ପାଳନ କରନ୍ତି, ଯାହାଦ୍ୱାରା କୁନି କୁନି ପିଲାମାନେ, ବଡ଼ ବଡ଼ ପିଲାମାନେ ରାଧାକୃଷ୍ଣ ନାଚରେ ନାଚନ୍ତି। ଜିଲ୍ଲା ଯାଦବର ବରିଷ୍ଠ ଯାଦବ ନେତାମାନେ, ଏଠିକାର ଅଞ୍ଚଳ ଯାଦବ ନେତାମାନେ, ଯେଉଁମାନେ ସମସ୍ତେ ଯାଦବ ପ୍ରେମୀ, ଯାଦବ ଜାତିର ଜନ୍ମ, ସେଇମାନେ ଏଥର ସାମିଲ ଅଛନ୍ତି। ଯେ ଯେଉଁମାନେ ମୁଖ୍ୟ ଅତିଥି ଠାରୁ ଆରମ୍ଭ କରିକି ସମ୍ମାନିତ ଅତିଥି ପର୍ଯ୍ୟନ୍ତ ସମସ୍ତ ଯାଦବ ଭାଇମାନେ, ଯେଉଁମାନେ ଜାତିର ଜନ୍ମ, ସେଇମାନେ ଆଜି ସାମିଲ ହେଇଛନ୍ତି।